ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ବିଜେଡିର ଧ୍ରୁବ ଚରଣ ସାହୁ। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅଂଶୁମାନ ମହାନ୍ତିଙ୍କଠାରୁ 18,504 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି। ଧ୍ରୁବ ଚରଣ ସାହୁଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ କୁମାର ବେହେରା।
ପାଖରେ ଅଛନ୍ତି ରାଜନଗର ନୂତନ ଭାବେ ହୋଇଥିବା ବିଧାୟକ ଆମର ଧ୍ରୁବଚରଣ ସାହୁ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ସେ ବିଧାୟକ ହେବା ପରେ କେତେ ଖୁସି ଅଛନ୍ତି ଆଉ ସେ କ'ଣ ବିକାଶ କରିବେ ରାଜନଗର ନିର୍ବାଚନ ମଣ୍ଡଳୀର।
ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କର ବିକାଶ ଧାରାରେ ସାମିଲ ହେଇଛନ୍ତି ଆଜି ପଟ୍ଟାମୁଣ୍ଡାଇ ରାଜନଗର ଜନସାଧାରଣ, ଯେଉଁଥିପାଇଁ ଆଜି ଏ ବିଜୟ ସମ୍ଭବ ହେଇଛି।
ସାର୍, ଆପଣଙ୍କର କ'ଣ ମୁଖ୍ୟ ମୁଦ୍ଦା ରହିବ ଯେଉଁଟାକି ଆପଣ ବିକାଶ କରିବା ପାଇଁ ଚାହିଁବେ ରାଜନଗର?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗୋଟିଏ ମୁଦ୍ଦା ହେଉଛି ବିକାଶ। ଆମେ ବିକାଶରେ ବିଶ୍ୱାସ କରୁ। ଆଜି ବିକାଶରେ ହିଁ ବିଜୟ ହେଇଛି ସାରା ଓଡ଼ିଶାରେ, କେନ୍ଦ୍ରାପଡ଼ାରେ ଏବଂ ରାଜନଗର ପଟ୍ଟାମୁଣ୍ଡାଇରେ ବିକାଶରେ ହିଁ ବିଜୟ ହେଇଛି। ରାଜନଗର ପଟ୍ଟାମୁଣ୍ଡାଇକୁ ବିକାଶ ଧାରାରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନବୀନ ବାବୁଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ସରକାରରେ ମୁଁ ଉଦ୍ୟମ କରିବି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ପାଣିର ସମସ୍ୟାକୁ ସମାଧାନ କରିବା, କୃଷକମାନଙ୍କ ପାଇଁ ଡ୍ରେନେଜ୍, ୱାଟର ଇରିଗେସନ୍ ଫ୍ୟାସିଲିଟିଜ୍ର ଯୋଗାଇ ଦେବା, ଏ ହେଉଛି ଆମ ପାଇଁ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଅଛି। ତାକୁ ନିଶ୍ଚିତ ଭାବରେ ଓଡ଼ିଶାର ଯିଏ ବିକାଶ ପୁରୁଷ ନବୀନ ପଟ୍ଟନାୟକ, ତାଙ୍କ ସହଯୋଗରେ ଏସବୁ କାମ ତ୍ୱରାନ୍ୱିତ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣଙ୍କର ମୁଖ୍ୟ ସମସ୍ୟା ରହିଛି ଦାଦନ ସମସ୍ୟା ରହିଛି। ବହୁତ ଯୁବକ ଚାକିରି ନ ପାଇ ସେ ବିଭିନ୍ନ ରାଜ୍ୟକୁ ଏବଂ ବିଭିନ୍ନ ଦେଶକୁ ମଧ୍ୟ ଯାଇଥାନ୍ତି। ଆପଣଙ୍କର ସ୍କିଲ୍, ହ୍ୟୁମାନ୍ ସ୍କିଲ୍ ଉପରେ ଯାଇଥାନ୍ତି, ଆପଣଙ୍କର ଖଟିବା ପାଇଁ ଯାଇଥାନ୍ତି, ଯେ ପ୍ଲମ୍ବିଂ ସେକ୍ଟରରେ କାମ କରୁଛନ୍ତି, ବେଶ ନାମ କମାଉଛନ୍ତି। ତାଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳ ପ୍ଲମ୍ବିଂ କ୍ଷେତ୍ରରେ ସାରା ବିଶ୍ୱରେ ନାଁ କରିଛି ଏବଂ ଯେଉଁଥିପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟାମୁଣ୍ଡାଇରେ ମଧ୍ୟ ଷ୍ଟେଟ୍ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ସେଠି ITIରେ ପ୍ଲମ୍ବିଂ ଏବଂ ଅନ୍ୟାନ୍ୟ ଟ୍ରେଡ଼ରେ ଯୁବକମାନେ ଟ୍ରେନିଂ ନେଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ହେଉଛି। ସେ ଇନଷ୍ଟିଚ୍ୟୁଟ୍ର ବିକାଶ ହେବା ସହିତ ସେଠି ITI ଇନଷ୍ଟିଚ୍ୟୁଟ୍କୁ ଡିପ୍ଲୋମା ଇନଷ୍ଟିଚ୍ୟୁଟ୍ରେ ପରିଣତ କରିବା, ସେଠି ଅଧିକା ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ ଯୁବକମାନଙ୍କର, ସେ କ୍ଷେତ୍ରରେ ବିକାଶ ହେବାର ଆବଶ୍ୟକତା ଅଛି।
ଯେ ରାଜନଗରର ନୂତନ ଭାବେ ଯେଉଁ ବିଧାୟକ ହେଇଛନ୍ତି ଧ୍ରୁବଚରଣ ସାହୁ ସାର୍ ଯେଉଁ ଅଛନ୍ତି, ସିଏ କହୁଥିଲେ ଯେ ରାଜନଗରର ଶିକ୍ଷା, କୃଷି, ଜଳସେଚନ ଏବଂ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଯେଉଁ ଅଭାବ ଯେଉଁ ରହିଛି, ସମସ୍ତର ସମାଧାନ କରିବା ପାଇଁ ସେ ଗୁରୁତ୍ୱ ଦେବେ ବୋଲି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।